ଆମେ ଯଦି କହିବା ଚାଲିବା, ଆମେ ଚାଲୁଛୁ, ବହୁତ ଲୋକ କହନ୍ତି ଆମେ ଚାଲୁଛୁ। ସୋ ଆମର ଲାଇଫଷ୍ଟାଇଲ୍ ଡିଜିଜ୍ ପାଇଁ ଚାଲିବାର କୌଣସି ପ୍ରଭାବ ପଡ଼ିବ ନାହିଁ ରୋଗର ପ୍ରତିକାର ପାଇଁ। ଆପଣଙ୍କୁ ଦୌଡ଼ିବା ପାଇଁ ପଡ଼ିବ ବା ଜଗିଂ କରିବା ପାଇଁ ପଡ଼ିବ, ଅର୍ଥାତ୍ ଧୀରେ ଧୀରେ ଚାଲିବା ପାଇଁ ପଡ଼ିବ, ବା ବ୍ରିସ୍କ ୱାକିଂ ଯାହାକୁ କୁହନ୍ତି ଜୋରରେ ଚାଲିବା, ହାତ ଗୋଡ଼ ଛାଟିକି, ଏବଂ ଏକୁଟିଆ ସାଙ୍ଗସାଥି। ଆମେ ଅନେକ ସମୟରେ ଦେଖୁ ଯେ ଲୋକମାନେ ଯେଉଁ ଚାଲନ୍ତି ସେ ଗୋଟେ ଗ୍ରୁପରେ ଚାଲନ୍ତି, ସାଙ୍ଗସାଥି କଥା କହିକି। ଆପଣ ପାର୍କ ମାନଙ୍କରେ ଦେଖିବେ ସେଭଳି ଚାଲୁଥିବେ। ସେଭଳିଆ ଚାଲିବାରେ କୌଣସି ମାନେ ପ୍ରଭାବ ଦେହ ଉପରେ ପଡ଼ିବ ନାହିଁ। ଆପଣଙ୍କୁ ବ୍ରିସ୍କ ୱାକିଂ ଅର୍ଥାତ୍ ଜୋରରେ ଚାଲିବେ, ହାତ ଗୋଡ଼ ଛାଟିକି ଚାଲିବେ, ସେଇଟା ହେଉଛି ପ୍ରଥମ ଏକ୍ସରସାଇଜ।
ଦୈନନ୍ଦିନ ଜୀବନରେ ମଣିଷ କାର୍ଯ୍ୟବ୍ୟସ୍ତ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରୋଗ ଭୋଗ କରୁଛୁ, କିନ୍ତୁ ଆମର ଟେକ୍ନୋଲୋଜି ଡେଭଲପ୍ କରୁଛି ଏବଂ ଜ୍ଞାନ କୌଶଳ ଡେଭଲପ୍ କରୁଛି ଏବଂ ଖାଦ୍ୟ ପ୍ରଣାଳୀ ଡେଭଲପ୍ କରୁଛି। ଆମେ ଯେଉଁ ସମୟ ଅଭାବରୁ ଆମେ ଯେଉଁ ଖାଦ୍ୟ ଖାଉଛେ, ଯଦି ଦେଖିବା ବିଗତ 100 ବର୍ଷ ପୂର୍ବରୁ ଯେଉଁ ଖାଦ୍ୟ ଆମ ପୂର୍ବ ପିଢ଼ିମାନେ କିମ୍ବା ଆମ ଯେଉଁ ବାପା ଜେଜେବାପାମାନେ ଖାଉଥିଲେ, ତାହା ବର୍ତ୍ତମାନ ଆମ ସମୟରେ ଯୁବପିଢ଼ିମାନେ ଖାଉନାହାନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଫାଷ୍ଟଫୁଡ଼୍ କିମ୍ବା ଅଏଲି ଫୁଡ଼୍ ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ଯେଉଁ ରହିଛି ଗାଁ ଖାଦ୍ୟ କିମ୍ବା ଯେଉଁ ଖାଦ୍ୟରେ ଆମ ଦେହକୁ ପ୍ରକୃତ ଇମ୍ୟୁନିଟି ମିଳେ, ସେ ଖାଦ୍ୟରେ ଆମେ ଦୂରେଇ ଯାଇଛୁ। ଏବଂ ତାପରେ ଆମକୁ କେତେବେଳେ ଡାଇବେଟିସ୍ କଥା କୁହନ୍ତୁ କିମ୍ବା କେତେବେଳେ ବିଭିନ୍ନ ପ୍ରକାର ଆଣ୍ଠୁ ଜନିତ ରୋଗ କିମ୍ବା ହାର୍ଟ ପ୍ରୋବ୍ଲେମ୍ ବିଭିନ୍ନ ସମସ୍ୟା ଆସିଥାଏ। ଏବଂ ଆଜି ଯେଉଁ ବିଶେଷ କଥା ହେଉଛି ଯେ ଓବେସିଟି ରୋଗ କାହିଁକି ହୁଏ ଏବଂ କ'ଣ ପାଇଁ ଓବେସିଟିର କାରଣ କ'ଣ ରହିଛି, ତାହା ବିଷୟରେ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଡକ୍ଟର ଗୁରୁକୃଷ୍ଣ ମହାପାତ୍ର ଏବଂ ଆମେ ତାଙ୍କଠୁ ସିଧାସଳଖ ବୁଝିବା ଯେ ଓବେସିଟି କ'ଣ ଏବଂ ଓବେସିଟି ହେବାର କାରଣ କ'ଣ। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ। ସାର୍, ଏବେ ଯେଉଁ ମେଦବହୁଳତା କିମ୍ବା ଓବେସିଟି କୁହାଯାଉଛି, ଓବେସିଟିର କାରଣ କ'ଣ, ଓବେସିଟି ହେବାର ଲକ୍ଷଣ କ'ଣ?
ନାଇଁ, ପ୍ରଥମେ ଆମେ ଜାଣିବା ଯେ ଓବେସିଟି କ'ଣ। ଓବେସିଟି ହେଉଛି ଯେ that is English definition ହେଉଛି ଯେ abnormal fat deposition in the body. ସେଟା ଦୁଇ ପ୍ରକାରର ଆମର ଅଛି, ଗୋଟେ ସେଣ୍ଟ୍ରାଲ ଓବେସିଟି ଆଉ ଗୋଟେ ହେଉଛି ପେରିଫେରାଲ ଓବେସିଟି। ଫ୍ୟାଟ୍ ଡିପୋଜିସନ୍ ଯଦି ଆମର ବିଶେଷ କରି ଆବଡୋମେନ୍ରେ ହେଲା ବା ଆବଡୋମିନାଲ ଭିତରେ ହେଲା, ସେଟାକୁ ଆମେ କହୁଛୁ ସେଣ୍ଟ୍ରାଲ ଓବେସିଟି। ଆଉ ଯଦି ଆମର ପେରିଫେରାଲ ଯଦି ସବକ୍ୟୁଟେନିୟସ୍ ଟିସ୍ୟୁରେ ଯଦି ଫ୍ୟାଟ୍ ଡିପୋଜିସନ୍ ହେଲା, ତାହେଲେ ଆମେ ସେଟାକୁ କହୁଛୁ ପେରିଫେରାଲ ଓବେସିଟି। ଏବଂ ଯେତେବେଳେ ପରୀକ୍ଷା କରିକି ଦେଖାଯାଇଛି ଯେ ଭାରତୀୟମାନଙ୍କ ଭିତରେ ଆମର ସେଣ୍ଟ୍ରାଲ ଓବେସିଟି ଅଧିକ, ଏବଂ ଏଇ ଯେଉଁ ଫ୍ୟାଟ୍ ଡିପୋଜିସନ୍ର ମୁଖ୍ୟ କାରଣ ହେଉଛି ଆମର ଲାଇଫଷ୍ଟାଇଲ୍ ଏବଂ ଆମର ଡାଏଟ୍। ଲାଇଫଷ୍ଟାଇଲ୍ ଭିତରେ ଆସୁଛି ଆମେମାନେ ହେଲ୍ଦି ଲାଇଫଷ୍ଟାଇଲ୍ ଫଲୋ କରୁନାହୁଁ, ପ୍ରଥମ କଥା। ଦ୍ୱିତୀୟ କଥା, ଡାଏଟ୍ଟା ଯେଉଁଟା ସେଇଟା ଆମର ଟିକେ କରପ୍ଟ ହେଇଯାଇଛି because of this industrialization of the food. ଯେବେଠୁ ଫୁଡ଼ର ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଗଲା, ଯେତେବେଳେ ପ୍ୟାକେଟ୍ ଫୁଡ଼୍ ଅଧିକ ମାର୍କେଟକୁ ଆସିଗଲା, ସେବେଠୁ ଡାଇବେଟିସ୍, ବ୍ଲଡ଼ ପ୍ରେସର ଏବଂ ଓବେସିଟି, ହାର୍ଟ ଡିଜିଜ୍ ଏଗୁଡ଼ିକର ପ୍ରିଭାଲେନ୍ସ ବା ଏଗୁଡ଼ିକର ପରିସଂଖ୍ୟାନ ବଢ଼ି ବଢ଼ି ଚାଲିଲା। ତ ସେଥିପାଇଁ ମୂଳ କାରଣ ହେଉଛି ଲାଇଫଷ୍ଟାଇଲ୍ ଏବଂ ଡାଏଟ୍।
ସାର୍, ଜଣଙ୍କୁ ଓବେସିଟି କିମ୍ବା ମେଦବହୁଳତା ହେଲେ ସେ ପ୍ରଥମେ କେମିତି ଜାଣିବ, ତାର ଲକ୍ଷଣ କ'ଣ ସାର୍?
ଆଜ୍ଞା, ଓବେସିଟିର ବଡ଼ ଜିନିଷ ହେଉଛି ଯେ ମୋଟାପଣ। ଆପଣ ଗୋଟେ ଲୋକକୁ ଦେଖିଲେ ଜାଣିଦେବେ ଯେ ଏ ଲୋକଟି ମୋଟା ଅଛି ମାନେ ଡେଫିନେଟଲି ଏହାର ଓବେସିଟି ଥିବ। ତ ଜାଣିବା ପାଇଁ ଗୋଟେ ସହଜ ଏବଂ ସରଳ ବ୍ୟବସ୍ଥା ହେଉଛି ଯାହାକୁ କହୁଛୁ ଆମେ BMI, that is body mass index. Body mass ଇଣ୍ଡେକ୍ସର ଗୋଟେ ସରଳ ଫର୍ମୁଲା ହେଉଛି weight in kg by height in meter square, ଏବଂ ତାର ଗୋଟେ ଇଣ୍ଡେକ୍ସ ଭ୍ୟାଲୁ ରହିଛି। ସେଟା ଯଦି 18ରୁ 25 ଆସୁଛି ତାହେଲେ ତାହା ନର୍ମାଲ, କିନ୍ତୁ ଯଦି 25ରୁ 29 ଆସୁଛି ତାହେଲେ ଓଭରୱେଟ୍, ଏବଂ 30ରୁ ଅଧିକ ହେଇଗଲେ ସେଟା ଆମର ଓବେସିଟି ଆସୁଛି। ଏଇଟା ହେଉଛି ବହୁତ ସହଜ। BMI calculator ଆପଣଙ୍କର ଆଜିକାଲି ଇଣ୍ଟରନେଟ୍ରେ ଉପଲବ୍ଧ, ଏବଂ ଯେଉଁ ଆଣ୍ଡ୍ରଏଡ଼୍ ଫୋନ୍ ରଖିଛନ୍ତି ସେମାନେ ମଧ୍ୟ BMI calculator download କରି ନିଜ BMI ଜାଣିପାରିବେ, ଏବଂ ଏଇଟା ହେଉଛି ସବୁଠୁ ସହଜ ସରଳ ୟାକୁ ମାପିବା ପାଇଁ। ତା ସହିତ ମଧ୍ୟ ଆମର ୱେଷ୍ଟ ହିପ୍ ରେସିଓରେ ଆମେ ମଧ୍ୟ ଜାଣିପାରିବୁ ଯେ ଆମର ଓବେସିଟି କେତେ ଅଛି, ଆମର ଇଣ୍ଟରନାଲ ଫ୍ୟାଟ୍ କେତେ ଅଛି, ତାର ଗୋଟେ ଫ୍ୟାଟ୍ ସ୍କାନ୍ ଆସୁଛି, ସେଥିରେ ମଧ୍ୟ ଆମେ ଜାଣିପାରିବୁ। କିନ୍ତୁ ସବୁଠୁ ସହଜ ସରଳ ଲୋକ ଉପାୟ ଏବଂ ଅଥେଣ୍ଟିକ୍ ମଧ୍ୟ BMI, that is body mass index.
Sir, ଯଦି ରୋଗ କଥା କହିବା ଯେ ୟାର ବୟସ ସୀମା କିଛି ଅଛି ନା ଜଣେ ଛୋଟ ପିଲାଠୁ ମଧ୍ୟ ରୋଗ ଆରମ୍ଭ ହେଇପାରେ?
ନା, ଏଇ ରୋଗର ବୟସ ସୀମା କିଛି ନାହିଁ। କାହିଁକି ଆମର ଯାହା ପରିସଂଖ୍ୟାନ କହୁଛି ଯେ ପାଖାପାଖି 28 to 30 million children, that is less than 5 year, are affected with obesity. ଏବଂ ଯଦି ଗ୍ଲୋବାଲି ଆମେ ଦେଖିବା, adult population more than 630 million people globally they are affected by the obesity. So ଏହାର କିଛି ଏଜ୍ ନାହିଁ। ଆଜିକାଲି ବିଶେଷ କରି ପିଲାମାନଙ୍କର ଯେହେତୁ ମାନେ ଆମର ଡାଏଟ୍ଟା ମେନଲି ଫାଷ୍ଟଫୁଡ଼୍ ହେଇଯାଉଛି, ଯେଉଁଥିରେ ଟ୍ରାନ୍ସ ଫ୍ୟାଟି ଏସିଡ଼୍ ଅଧିକ ରହୁଛି, ତ ସେଇ ଖାଦ୍ୟ ଗୁଡ଼ିକ ଛୁଆମାନଙ୍କର ଓବେସିଟି ଅଧିକ କରାଉଛି ଏବଂ ଛୁଆମାନଙ୍କର ମଧ୍ୟ ଧୀରେ ଧୀରେ ସେମାନଙ୍କର ଫ୍ୟୁଚରରେ ହାଇପର ଟେନସନ୍ ବା କାର୍ଡ଼ିଓଭାସ୍କୁଲାର ଡିଜିଜ୍ର ରିସ୍କ ମଧ୍ୟ ବଢ଼ୁଛି।
ସାର୍, ଯଦି ଓବେସିଟି ପାଇଁ ଦେଖିବା ତ ଆପଣ କହିଲେ ଫାଷ୍ଟ ଫୁଡ଼୍ କିମ୍ବା ଯେଉଁ ବର୍ତ୍ତମାନ ଯେଉଁ ଜଙ୍କ ଫୁଡ଼୍ ପାଇଁ ଓବେସିଟି ହେଉଛି। ସାର୍, ବିଶେଷ କରି ଯେତେବେଳେ ଜଣେ ଜାଣିବ ଯେ ତାର ମୋଟାପଣ ନା ଆଉ ତାର କିଛି ଯେଉଁ ମୁଣ୍ଡ ବୁଲେଇବା କିମ୍ବା ରାତି ଅନିଦ୍ରା ହେବା, ତାର କିଛି ଆଉ କିଛି ଅନ୍ୟ ଲକ୍ଷଣ ଅଛି କି ସାର୍?
ନା, ଲକ୍ଷଣ ବୋଇଲେ ଓବେସିଟି ଯୋଗୁଁ ଆପଣଙ୍କର ଗୋଟେ ବଡ଼ ଜିନିଷ ହେଉଛି ଧୀରେ ଧୀରେ ତାର ଯେଉଁ ଯେହେତୁ ଓଜନ ବଢ଼ିଯିବ, ତାର ନିଦରେ ସ୍ଲିପ୍ ଆପନିଆ ଯାହାକୁ କହନ୍ତି, ଶୋଇଲା ବେଳେ ଅସୁବିଧା ହେବ, ସେଇଟା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ବ୍ରେଥଲେସନେସ୍, ଅର୍ଥାତ୍ ଅନେକ ସମୟରେ ଯଦି ଅଧିକ ଓବେସ୍ ହେଇଗଲା ତାକୁ ଅଣନିଶ୍ୱାସୀ ଲାଗିବ। ଏବଂ ତୃତୀୟ ଜିନିଷ ହେଉଛି ତାର ହାର୍ଟ ଡିଜିଜ୍ ବା ହାଇପରଟେନସନ୍ ବା ଡାଇବେଟିସ୍ ଏଭଳି ରୋଗ ଗୁଡ଼ାର ରିସ୍କ ବଢ଼ିଯିବ ଏବଂ ସେ ବହୁତ ଅଳ୍ପ ସମୟ ଭିତରେ ଡେଫିନେଟଲି ଆମେ ଯଦି ଗୋଟେ ମୋଟା ଲୋକକୁ ଯଦି ଆମେ ଟେଷ୍ଟ କରିବା hypertension, obesity, definitely that will be positive। କାରଣ ଓବେସିଟି, ହାଇପରଟେନସନ୍ ଏମାନେ ସବୁ ସାଙ୍ଗରେ ଲାଗିକି ରହନ୍ତି। ଗୋଟିଏ ରୋଗରୁ ଗୋଟିଏ ରୋଗ ଏମିତି lifestyle diseases, they are associated with each other.
Sir, ଯଦି ଦେଖିବା ଏ ଯେଉଁ ଓବେସିଟି ରୋଗଟି ଯେ ପରିବାର ଜଣକୁ ନା ଅନ୍ୟ ଜଣଙ୍କୁ ସଂକ୍ରମଣ ହେବାର ଅଛି କି ନା ଏଇଟା ବଂଶାନୁଗତ ନୁହେଁ ନା ପ୍ରଥମ ଥର ପାଇଁ ବି ଗୋଟେ ଲୋକକୁ ହେଇପାରେ?
ନା, ଏଇଟା ଆମର ଓବେସିଟିଟା ଆସୁଛି ଆମର non communicable disease, that is ମାନେ ସଂକ୍ରମିତ ହେବ ନାହିଁ। କିନ୍ତୁ ଯଦି ଆମେ ଫ୍ୟାମିଲି ହିଷ୍ଟ୍ରି ଦେଖିବା, ଅନେକ ସମୟରେ ବା ଯଦି ବାପା ମୋଟା ଅଛନ୍ତି ତାହେଲେ ପିଲା ମଧ୍ୟ ମୋଟା ହୁଏ। That is genetically associated with, but it is not a major thing, it is very minor. ଆମର ମୂଳ କାରଣ ହେଉଛି ଆମର ଲାଇଫଷ୍ଟାଇଲ୍, ଯେଉଁଟାକି ଆମର ଫିଜିକାଲ ଇନ୍ଆକ୍ଟିଭିଟି, ଅର୍ଥାତ୍ ଏକ୍ସରସାଇଜ୍ ବା କାମ କମ୍ କରିବା, ଶାରୀରିକ ପରିଶ୍ରମ କମ୍ କରିବା ଏବଂ ଖାଦ୍ୟର ଭୁଲ ଖାଦ୍ୟ ଗ୍ରହଣ କରିବା ଏବଂ ତା ସହିତ ଅନ୍ୟ ଗୁଡ଼ାଏ ରିସ୍କ ଫ୍ୟାକ୍ଟର ରହୁଛି, ଯେଉଁଟାକି alcohol, smoking, they are also associated with obesity. ଏବଂ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଯେଉଁଟା ଗୋଟେ ଷ୍ଟଡି ହେଇଥିଲା, ଯେଉଁଥିରେ ଦେଖାଗଲା ଯେ ଯେଉଁମାନେ ଶିକ୍ଷିତ ଏବଂ ଅଶିକ୍ଷିତ, educated and non educated people ମାନଙ୍କ ଭିତରେ କମ୍ପେୟାର କରାଗଲା, ସେଥିରେ ଦେଖାଗଲା ଯେ obesity is more prevalent in educated people, ଅର୍ଥାତ୍ ଯେଉଁମାନେ ଶିକ୍ଷିତ they are more obese ଏବଂ ଯେଉଁମାନେ ଅନଏଜୁକେଟେଡ୍, ଅର୍ଥାତ୍ ଏଜୁକେସନ୍ ନାହିଁ, ରୁରାଲ୍ ପପୁଲେସନ୍, ସେମାନଙ୍କର ଓବେସିଟି ବହୁତ କମ୍ ଅଛି। ବିଶେଷ କରି ଅର୍ବାନ୍ ପପୁଲେସନରେ this ପ୍ରିଭାଲେନ୍ସ ଅଫ୍ ଓବେସିଟି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି।
ସାର୍, ଯଦି ଦେଖିବା ଆପଣ କହୁଥିଲେ ଆଲକୋହଲ କିମ୍ବା ଯେଉଁ ଅନ୍ୟାନ୍ୟ ଜଙ୍କ ଫୁଡ଼୍ କଥା କହିବା, ତାର ଚିକିତ୍ସା କ'ଣ ଅଛି? ଓବେସିଟିର ଚିକିତ୍ସାଟା କ'ଣ ଅଛି? ପ୍ରଥମେ ଗୋଟେ ଲୋକ ଓବେସିଟି ଜାଣିଲା ପରେ କ'ଣ ତାର ଚିକିତ୍ସା?
ଆଜ୍ଞା, ସୋ ଏଇଟା ହେଉଛି ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ଓବେସିଟି ଆମେ ସହଜରେ ଜାଣିପାରିବା, କିନ୍ତୁ କଥା ହେଉଛି ୟାକୁ ଆମେ କେମିତି ନହେବ ଏବଂ ଏହାର ଚିକିତ୍ସା କ'ଣ। ଯଦି ଆମେ ଦେଖିବା ଯେ କିଛି ଔଷଧ ଅଛି କି, ହଁ, ଆମର ଆଲୋପାଥିକ୍ ସାଇନ୍ସରେ କିଛିଟା ଔଷଧ ଅଛି, କିନ୍ତୁ ଏଗୁଡ଼ିକର ସାଇଡ଼୍ ଇଫେକ୍ଟ ବହୁତ। ତେଣୁ ସାଧାରଣ ଭାବରେ ଡାକ୍ତର ଏହାକୁ ପ୍ରେସକ୍ରାଇବ୍ କରନ୍ତି ନାହିଁ। ଅର୍ଥାତ୍ ଆଲୋପାଥିରେ କୌଣସି ମେଡ଼ିସିନ ଓବେସିଟି ପାଇଁ ଠିକ୍ ନୁହଁ। ତେବେ ପ୍ରଥମ ଜିନିଷ ହେଉଛି ଆମେ ଜାଣିଲୁ ଏଇଟା ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍। ତ ଲାଇଫଷ୍ଟାଇଲ୍ ପାଇଁ ଆମେ ବିନା ଔଷଧରେ କେମିତି ଲାଇଫଷ୍ଟାଇଲ୍କୁ ଇମ୍ପ୍ରୁଭମେଣ୍ଟ କରିବା? ତ ତାର ପ୍ରଥମ ଜିନିଷ ହେଉଛି ଯେ ଆମେ ଖାଦ୍ୟଟାକୁ ଠିକ୍ ଠାକ୍ କରିବା। ଅର୍ଥାତ୍ ଖାଦ୍ୟ କ'ଣ ନା ଯେଉଁ ଖାଦ୍ୟଟା ପ୍ୟାକେଟ୍ରେ ନଥିବ, ଯେଉଁ ଖାଦ୍ୟଟା ରିଫାଇଣ୍ଡ ହେଇନଥିବ, ଯେଉଁ ଖାଦ୍ୟଟା ପ୍ରୋସେସ୍ଡ ଫୁଡ଼୍ ହେଇନଥିବ, ସେଇ ଖାଦ୍ୟଟା ଆମେ ଖାଇବା। ଯେମିତି ଫଳ ବା ତାଜା ପନିପରିବା ଏବଂ ଏଗୁଡ଼ିକ ହେଉଛି ଆମ ଖାଦ୍ୟ। ଅତ୍ୟଧିକ ଅଧିକ ଫଳ ଖାଇବା, ସବୁଦିନ ସାଲାଡ଼ ଖାଇବା ଏବଂ କୌଣସି ପ୍ୟାକେଟ୍ ଫୁଡ଼୍, ପ୍ରୋସେସ୍ଡ ଫୁଡ଼୍ ଆମେ ଖାଇବା ନାହିଁ ବା ଜଙ୍କ ଫୁଡ଼୍ ଖାଇବା ନାହିଁ। ଏଇଟା ହେଉଛି ପ୍ରଥମ କଥା, ଖାଦ୍ୟରେ କେତେ ଗୁଡ଼ାଏ ନିୟମ। ଏବଂ ଦ୍ୱିତୀୟ କଥା ଆସୁଛି ଶାରୀରିକ ପରିଶ୍ରମ। ଶାରୀରିକ ପରିଶ୍ରମରେ ଆମେ ଯଦି କହିବା ଚାଲିବା, ଆମେ ଚାଲୁଛୁ, ବହୁତ ଲୋକ କହନ୍ତି ଆମେ ଚାଲୁଛୁ। ସୋ ଆମର ଲାଇଫଷ୍ଟାଇଲ୍ ଡିଜିଜ୍ ପାଇଁ ଚାଲିବାର କୌଣସି ପ୍ରଭାବ ପଡ଼ିବ ନାହିଁ ରୋଗର ପ୍ରତିକାର ପାଇଁ। ଆପଣଙ୍କୁ ଦୌଡ଼ିବା ପାଇଁ ପଡ଼ିବ ବା ଜଗିଂ କରିବା ପାଇଁ ପଡ଼ିବ, ଅର୍ଥାତ୍ ଧୀରେ ଧୀରେ ଚାଲିବା ପାଇଁ ପଡ଼ିବ, ବା ବ୍ରିସ୍କ ୱାକିଂ ଯାହାକୁ କୁହନ୍ତି ଜୋରରେ ଚାଲିବା, ହାତ ଗୋଡ଼ ଛାଟିକି, ଏବଂ ଏକୁଟିଆ ସାଙ୍ଗସାଥି। ଆମେ ଅନେକ ସମୟରେ ଦେଖୁ ଯେ ଲୋକମାନେ ଯେଉଁ ଚାଲନ୍ତି ସେ ଗୋଟେ ଗ୍ରୁପରେ ଚାଲନ୍ତି, ସାଙ୍ଗସାଥି କଥା କହିକି। ଆପଣ ପାର୍କ ମାନଙ୍କରେ ଦେଖିବେ ସେଭଳି ଚାଲୁଥିବେ। ସେଭଳିଆ ଚାଲିବାରେ କୌଣସି ମାନେ ପ୍ରଭାବ ଦେହ ଉପରେ ପଡ଼ିବ ନାହିଁ। ଆପଣଙ୍କୁ ବ୍ରିସ୍କ ୱାକିଂ ଅର୍ଥାତ୍ ଜୋରରେ ଚାଲିବେ, ହାତ ଗୋଡ଼ ଛାଟିକି ଚାଲିବେ, ସେଇଟା ହେଉଛି ପ୍ରଥମ ଏକ୍ସରସାଇଜ୍। ଏବଂ ତାପରେ ଦ୍ୱିତୀୟ ଏକ୍ସରସାଇଜ୍ ହେଉଛି ସାଇକେଲିଂ। ଆପଣ ଯଦି ସାଇକେଲ ଚଲାଇବେ ତାହେଲେ ମଧ୍ୟ ସେଥିରେ ଆପଣଙ୍କର ବହୁତ କ୍ୟାଲୋରି ବର୍ନ ହେବ ଏବଂ ଇଣ୍ଟରନାଲ୍ ଫ୍ୟାଟ୍ ମଧ୍ୟ ଆପଣଙ୍କର ଧୀରେ ଧୀରେ କମି କମି ଯିବ। ଏବଂ ତୃତୀୟ ସବୁଠୁ ଇଫେକ୍ଟିଭ୍ ଏକ୍ସରସାଇଜ୍ ହେଉଛି ସୁଇମିଂ ବା ପହଁରିବା। ପହଁରିଲେ ଆପଣଙ୍କର ବହୁତ ଗୁଡ଼ାଏ କ୍ୟାଲୋରି ବର୍ନ ହେଇଯାଏ ଏବଂ ଆପଣଙ୍କର ସବୁ ପ୍ରକାର lifestyle disease, diabetes, blood pressure, obesity ଏଗୁଡ଼ିକ ସବୁ ଆପେ ଆପେ ଠିକ୍ ହୋଇଯିବ। ଏଇଟା ହେଲା ଏକ୍ସରସାଇଜ୍। ତାପରେ ଆମେ ଆସିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁଟା ଆମର ଭାରତୀୟ ପରମ୍ପରାର, ସେଇଟା ହେଉଛି ଯୋଗ। ଯଦି ଆପଣ ଯୋଗ କରୁଛନ୍ତି, ଯଦି ଯୋଗ ଏବଂ ଏକ୍ସରସାଇଜ୍ ଭିତରେ ଆମେ କମ୍ପେୟାର କରିବା ତାହେଲେ ଯୋଗ ସବୁବେଳେ ସୁପରିୟର। କାହିଁକିନା ଯୋଗ କେବଳ ଆପଣଙ୍କ ଦେହକୁ ଠିକ୍ କରିବନି, ଆପଣଙ୍କ ମନ ଏବଂ ଆପଣଙ୍କ ଶାରୀରିକ ମନରେ ଶାନ୍ତି ଉପରେ ମଧ୍ୟ କାମ କରିବ। ତେଣୁ ଯୋଗର ଯଦି ଆପଣ ବେସିକ୍ ଯୋଗାସନ କରୁଛନ୍ତି, ଆମର ଗୁଡ଼ାଏ ବେସିକ୍ ଯୋଗାସନ ଅଛି, ଯଦି ଆପଣ ଅଧଘଣ୍ଟେ ଯୋଗ ଅଭ୍ୟାସ କରୁଛନ୍ତି ତାହେଲେ ମଧ୍ୟ ଏଇ ଓବେସିଟି, ବ୍ଲଡ଼ ପ୍ରେସର, ଡାଇବେଟିସ୍ ରୋଗ ଏଗୁଡ଼ିକ ଆପେ ଆପେ ଭଲ ହେବ, ଅନ୍ୟ କୌଣସି ମେଡ଼ିସିନ ଆବଶ୍ୟକତା ନାହିଁ। ଏଇଟା ହେଉଛି ଯୋଗ।
ଏବଂ ତାପରେ ଆସିଲା ଆମର ଲାଇଫଷ୍ଟାଇଲଟାକୁ ହେଲ୍ଦି ଲାଇଫଷ୍ଟାଇଲ୍ କେମିତି ଯେ ଆମେ ଅତ୍ୟଧିକ ରାତିରେ ଡେରି ରାତିରେ ଖାଇବା ନାହିଁ। ଆମେ ରାତି 8ଟା ପୂର୍ବରୁ ଆମ ରାତି ଖାଦ୍ୟ ସାରିବା ଏବଂ ଅଧିକ ସମୟ ଟିଭି ବା ଆମର ଯେଉଁ ଡିଜିଟାଲ ମିଡ଼ିଆରେ ଆମେ ଅତ୍ୟଧିକ ଏନଗେଜ୍ ହେବା ନାହିଁ, କାହିଁକିନା ଏଗୁଡ଼ାର ଖରାପ ଇଫେକ୍ଟ ହେଉଛି ଯେ ଆପଣଙ୍କୁ ସେଡେଣ୍ଟାରୀ କରୁଛି ଏବଂ ଆପଣଙ୍କ ମେଣ୍ଟାଲ ଉପରେ ମଧ୍ୟ ଏହାର ଇଫେକ୍ଟ ରହୁଛି। ତେଣୁ ସେ ଅତ୍ୟଧିକ ରାତିରେ ଚାହିଁବା ନାହିଁ ଏବଂ ଶୀଘ୍ର ରାତିରେ ଶୀଘ୍ର ଆମେ ଡିନର କରିବୁ ଏବଂ ସକାଳୁ ଶୀଘ୍ର ଉଠିକି ଆମେ ଏକ୍ସରସାଇଜ ବା ଯୋଗ କରିବୁ ଏବଂ ସୁସ୍ଥ ଜୀବନଶୈଳୀକୁ ଆପଣାଇବୁ।
ସାର୍, ଯଦି କହିବା, ଯଦି ମେଦବହୁଳତା ପାଇଁ ବର୍ତ୍ତମାନ ସାଇନ୍ସ କହୁଛି ଯେ ଅପରେସନ୍ ମାଧ୍ୟମରେ କିମ୍ବା ସର୍ଜରୀ ମାଧ୍ୟମରେ ତାକୁ ଭଲ କରିହେବ, ଏଇଟା କ'ଣ ସାର୍ ରହିଛି, ଦର୍ଶକମାନେ ଜାଣିବା ପାଇଁ?
ହଁ, ସାଇନ୍ସ ମାଧ୍ୟମରେ ଆଜିକାଲି ଗୁଡ଼ାଏ ବେରିଆଟ୍ରିକ୍ ସର୍ଜରୀ ଅଛି, ଯାହାଫଳରେ ମଧ୍ୟ ଆପଣଙ୍କର ଓବେସିଟିଟାକୁ କମ୍ କରାଯାଇପାରିବ। ସେଟା ଆମେ କେଉଁ କେସ୍ରେ କରୁ ନା ଇନ୍ କେସ୍ ଅଫ୍ ଏମର୍ଜେନ୍ସି, ଯେଉଁ କେସ୍ରେ ଆମେ ଦେଖୁ ଯେ ମାନେ ବହୁତ ଅଧିକ ଓବେସିଟି ଅଛି, ପେସେଣ୍ଟର ଓଜନ ବହୁତ ଅଧିକ ଏବଂ ତାର ରିସ୍କ ଫ୍ୟାକ୍ଟର ହାର୍ଟ ଡିଜିଜ୍ ବା କିଛି ଗୋଟେ କମ୍ପ୍ଲିକେଟେଡ଼ ହାର୍ଟ ଡିଜିଜ୍ ଅଛି, ତେଣୁ ତାକୁ ଲାଇଫ୍ ସେଭିଂ ଦରକାର, ତ ସେ ଜାଗାରେ ମଧ୍ୟ ଆମେ ସେଟାକୁ କରୁ। But that is not a safe, କାହିଁକିନା ତାର ସାଇଡ଼୍ ଇଫେକ୍ଟ ଆପଣ ଜାଣୁଥିବେ। ଅନେକ ସମୟରେ ସେ ଅପରେସନ୍ କରୁ କରୁ ମଧ୍ୟ ପେସେଣ୍ଟର ମୃତ୍ୟୁ ହେଇଯାଏ। ଅନେକ ସମୟ ଲିପୋସକ୍ସନ୍ ମଧ୍ୟ କରାଯାଏ। ଆପଣମାନେ ଜାଣୁଥିବେ, ଅନେକ ଯେଉଁମାନେ ଆମର ଯେଉଁ ଅଭିନେତା ଅଭିନେତ୍ରୀମାନେ ମଧ୍ୟ ନିଜ ଲିପୋସକ୍ସନ୍ କରୁ କରୁ, ସାଉଥରେ ଗୋଟେ ଘଟଣା ଘଟିଥିଲା ଯେ ଲିପୋସକ୍ସନ୍ କରୁ କରୁ ସେ ତାଙ୍କର ପ୍ରାଣବାୟୁ ଚାଲିଗଲା। ତ ଏଗୁଡ଼ିକ କେବେ ବି ସେଫ୍ ପ୍ରୋସିଡ଼ିଓର ନୁହଁ। କେବଳ ଏମର୍ଜେନ୍ସି ସିଚୁଏସନରେ ଆମେ ସେଟାକୁ ଗ୍ରହଣ କରିପାରିବା, କିନ୍ତୁ ସାଧାରଣ ଭାବରେ ଆମେ ପ୍ରିଭେନ୍ସନ୍ ପାର୍ଟକୁ ଦେଖିବା। Prevention is always better than cure. ଆମେ ସୁସ୍ଥ ଜୀବନଶୈଳୀ, ଯୋଗ ଏବଂ ମେଡ଼ିଟେସନକୁ ଆମ ଜୀବନଶୈଳୀରେ ଆପଣାଇବା ଏବଂ lifestyle disease like diabetes, blood pressure, obesity ଏଭଳି ରୋଗଠୁ ନିଜକୁ ଦୂରେଇ ରଖିବା।
ଯେ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଡକ୍ଟର ଗୁରୁକୃଷ୍ଣ ମହାପାତ୍ରଙ୍କଠୁ ଯେ ଓବେସିଟି ବା ମେଦବହୁଳତା କେମିତି ଭଲ ହେଇପାରିବ ଏବଂ ଯେଉଁ ରହିଛି ଘଟଣା, ଯେଉଁ ରହିଛି ବର୍ତ୍ତମାନ ଯେଉଁ ଲାଇଫଷ୍ଟାଇଲ୍ କିମ୍ବା ଯେଉଁ ଆମେ ଯେଉଁ ରାତ୍ରି ଅନିଦ୍ରା ହେବା କିମ୍ବା ଡିଜିଟାଲ ପ୍ଲାଟଫର୍ମ ବେଶୀ ସମୟ ଟାଇମ୍ ଦେବା କିମ୍ବା ଯୋଗ ନ କରିବା କିମ୍ବା ଶାରୀରିକ ପରିଶ୍ରମ କରିବା ଯୋଗୁଁ ଏଇ ଓବେସିଟି ହେଉଛି। ଏବଂ ବିଶେଷ କରି ଯେଉଁ ଦେଖିବା, ପାଖାପାଖି 100ରୁ 70% ଲୋକଙ୍କ ପାଖରେ ଓବେସିଟି ରହିଛି। ଏବଂ ସାର୍ଙ୍କ କହିବା ଅନୁସାରେ ଯେ ସମସ୍ତେ ଯୋଗ କରନ୍ତୁ ଏବଂ ଯେଉଁ ଘରୋଇକରଣ ଖାଦ୍ୟ କିମ୍ବା ଯେଉଁ ରହିଛି ନିଜ ଏକ୍ସରସାଇଜ କରନ୍ତୁ ଏବଂ ନିଜ ଜୀବନକୁ ସୁସ୍ଥ ରଖନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଡ଼ିଶା ଭାସ୍କର।